ଦିନ କାଳରେ ଯେମନ୍ତ ପାପରୁ ଫେରି ସ୍ୱର୍ଗରେ ବିବାହ ନିମନ୍ତେ ମୋତେ ପ୍ରସ୍ତୁତ କରନ୍ତୁ ଏବଂ ସ୍ୱର୍ଗ ମୁକ୍ତ ହଉ, ତୁମର ଉପସ୍ଥିତି ଆସୁ। ପିତା, ପୁତ୍ର, ନାଦାରିତ ଯୀଶୁ ନାମରେ ପ୍ରାର୍ଥନା କରୁଛୁ ପିତା, ଆମେନ୍। ଧ୍ୟାନ ଦେବା, ମ୍ୟାରେଜ ବିଷୟରେ ଆମେ ଶିକ୍ଷା ଶୁଣିବା। ଦି ପ୍ରକାର ଅଛି। ଆଉ ଜଗତର ମ୍ୟାରେଜ ତ ସମସ୍ତେ ହୁଅନ୍ତି, କିନ୍ତୁ ସ୍ୱର୍ଗୀୟ ମ୍ୟାରେଜର ମଧ୍ୟ ଶିଖିବା ଜରୁରୀ ଅଛି। Hallelujah, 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 hallelujah. ସେଥିପାଇଁ ଏବ୍ରୀ 13 ଅଧ୍ୟାୟ 4 ପଦ ପଢନ୍ତୁ।
ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ।
ଆଦରଣୀୟ ହେଉ।
ଓ ତାହାର ଶଯ୍ୟା ଶୁଚି ଥାଉ।
ଶୁଚି ଥାଉ।
କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରମାନଙ୍କ ବିଚାର କରିବେ।
ସେ ଗୋଟେ ତଳ ଲାଇନରେ ଲେଖା ହେଇଛି ଦେଖୁଛନ୍ତି, ଈଶ୍ୱର ପାରଦାରିକ ଏବଂ ଆଜିକାଲି ଲୋକମାନେ ମ୍ୟାରେଜ ବିଫୋର ସେମାନେ ଏଣ୍ଟରଟେନମେଣ୍ଟ କରନ୍ତି, ସେମାନଙ୍କ ପାଇଁ ଏ ଆଜ୍ଞା। ଧ୍ୟାନ ଦେଇ ଶୁଣନ୍ତୁ। ସେଥିପାଇଁ ଆମେ ଖ୍ରୀଷ୍ଟିଆନ ବିଧିବିଧାନ ଅନୁସାରେ ବା ଯେକୌଣସି ବିଧିବିଧାନ ଅନୁସାରେ ଏ କାମାନଳରେ ଦଗ୍ଧ ହେବା ପୂର୍ବରୁ ଆପଣମାନେ ବିବାହ ହେବା ଆବଶ୍ୟକତା ରହିଛି। ବୁଝିପାରୁଛ ନା ନାହିଁ? ଅନେକ ଲୋକ ମୁଁ ଦେଖିଛି, ସେମାନଙ୍କୁ ଡାଇରେକ୍ଟ ମୋତେ କହେ, ଏମିତି କାହିଁକି ହଉଛନ୍ତି, ତାହା ବିବାହ ହୁଅନ୍ତୁ ବୋଲି କହୁଛି ମୁଁ ଡାଇରେକ୍ଟ। ଯାହାର ଇନ୍ଦ୍ରିୟ ଦମନ କ୍ୟାପାବିଲିଟି ନାହିଁ, ସେ ବିବାହ ହେବା ବରଂ ଭଲ। Hallelujah, hallelujah. ବୁଝିପାରୁଛନ୍ତି ତ? ହଁ। ଆଉ ଯଦି ଈଶ୍ୱର ଯାହାକୁ ନପୁଂସକ କରିଛନ୍ତି, ଇନ୍ଦ୍ରିୟ ତାର ସେନ୍ସିଟିଭ ପଏଣ୍ଟ ସବୁ ଦମନ ଅଛି, ସେ ହେବା ଜରୁରୀ ନୁହେଁ। ଯଦି ବା ତମ ଆପଣ କହିବେ କୋଉଠି ଲେଖା ହେଇଛି ଆଜ୍ଞା, ମୁଁ କହିଦେବି। ଲୂକ 20 ଅଧ୍ୟାୟ 34-35 ପଦ ଦେଖନ୍ତୁ, ଜଲ୍ଦି ଜଲ୍ଦି ପଢନ୍ତୁ।
ଯୀଶୁ ସେମାନଙ୍କୁ କହିଲେ, ଏହି ଜଗତର ସନ୍ତାନ ମାନେ
କହିଲେ, ଗୋଟେ ସେକେଣ୍ଡ। ଏହି ଜଗତର ସନ୍ତାନ ମାନେ, ଜାଗତିକ କାମ ଅଭିଳାଷରେ ବୁଲୁଥିବା ସନ୍ତାନ ମାନେ, ହଁ, ବିବାହ ହୁଅନ୍ତି,
ବିବାହ କରନ୍ତି, ଓ ବିବାହିତା ହୁଅନ୍ତି।
ହୁଅନ୍ତି। ତାପରେ?
କିନ୍ତୁ ଯେଉଁମାନେ ସେହି ଜଗତ ଓ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହେବା ନିମନ୍ତେ ଯୋଗ୍ୟ ଗଣିତ ହୁଅନ୍ତି, ସେମାନେ ବିବାହ କରନ୍ତି ନାହିଁ, କିମ୍ବା ବିବାହିତା ହୁଅନ୍ତି ନାହିଁ।
ହୁଅନ୍ତି, ନାହିଁ, ବିବାହିତ ହୁଅନ୍ତି ନାହିଁ। ତାପରେ?
ପୁଣି ସେମାନେ ଆଉ ମରି ପାରନ୍ତି ନାହିଁ, କାରଣ ସେମାନେ ଦୂତମାନଙ୍କ ପରି ରୁହନ୍ତି, ଏବଂ ପୁନରୁତ୍ଥାନର ସନ୍ତାନ ହେବାରୁ ଈଶ୍ୱରଙ୍କ ସନ୍ତାନ ଅଟନ୍ତି।
ପାରନ୍ତି ନାହିଁ, ରୁହନ୍ତି, ହେବାରୁ ଜୋର କି ତାଳି ମାରିବା। Hallelujah, hallelujah. ଦିଟା ବିଷୟ ଲେଖେ, ଜାଗତିକ ଲୋକ ମାନେ ପବିତ୍ର ଆତ୍ମା ବିହୁନେ ଯେଉଁମାନେ, ସେମାନେ ବିବାହ ହେବା ଆବଶ୍ୟକ ରହିଛି। ଯଦି ପବିତ୍ର ଆତ୍ମାରେ ପୂର୍ଣ୍ଣ ଥାନ୍ତି, ଇନ୍ଦ୍ରିୟ କଣ୍ଟ୍ରୋଲିଂ ପରମେଶ୍ୱର ତାକୁ କ୍ୟାପଚର କରନ୍ତି, ସେ ବ୍ୟକ୍ତି ବିବାହ ହେବା ଆବଶ୍ୟକତା ନୁହେଁ। Hallelujah, hallelujah, hallelujah. ହଉ, ଜାଗତିକ ଭାବରେ ବିବାହ ହେବା ଆବଶ୍ୟକ, କିନ୍ତୁ ଆଉ ଗୋଟେ ବିଷୟ ଲେଖା ଅଛି, ବିବାହ ଜାଗତିକ ଲୋକମାନଙ୍କ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିଆହେଇଛି। ଏଇଟା କଣ ପାଇଁ? ଜାଗତିକ ସାଂସାରିକ ଭାବରେ ରହୁଥିବା ଲୋକମାନଙ୍କ ପାଇଁ। ପହଲା କରିନ୍ଥୀ 7 का 2-3, ପହଲା କରିନ୍ଥୀ।
କିନ୍ତୁ ବ୍ୟଭିଚାର ଭୟ ହେତୁ,
ବ୍ୟଭିଚାର ଭୟ ହେତୁ
ପ୍ରତ୍ୟେକ ପୁରୁଷ ନିଜର ଭାର୍ଯ୍ୟା ଥାଉ।
ପ୍ରତ୍ୟେକ ପୁରୁଷର କଣ ଥାଉ? ଭାର୍ଯ୍ୟା ଥାଉ। ତାପରେ?
ଆଉ ପ୍ରତ୍ୟେକ ସ୍ତ୍ରୀର ନିଜର ସ୍ୱାମୀ ଥାଉ।
ନିଜର ସ୍ୱାମୀ ଥାଉ। ତାପରେ 3।
ସ୍ୱାମୀ ସ୍ତ୍ରୀ କି ତାର ପ୍ରାପ୍ୟ ଦେଉ।
ପ୍ରାପ୍ୟ ଦେଉ।
ପୁଣି ସେହି ପ୍ରକାର ମଧ୍ୟ ସ୍ତ୍ରୀ ସ୍ୱାମୀ କି ତାହାର ପ୍ରାପ୍ୟ ଦେଉ।
ଜୋର କି ତାଳି ମାରିବା। Hallelujah, hallelujah, hallelujah. ଆପଣମାନେ ଧ୍ୟାନ ଦିଅନ୍ତୁ। ଆପଣ ଭାବୁଥିବେ ଯେ ମୁଁ ମଧ୍ୟ ଖ୍ରୀଷ୍ଟିଆନ ଲୋକ। ହଁ, ଖ୍ରୀଷ୍ଟିଆନ ଲୋକ ଗଦା ଗଦା ହୁଅନ୍ତି ଆଜ୍ଞା। ଆମେ ବି ଦୁନିଆ ସାରା ଦେଖି ଦେଖି ଆସିଛୁ। ମ୍ୟାରେଜ ଆଫ୍ଟର ଯାହା ଘଟୁଛି, ସେଟାକୁ ସମ୍ଭାଳିବ କିଏ ଆଜ୍ଞା? ସେଥିପାଇଁ ଦୃଢ଼ ଶିକ୍ଷା ଦିଆଯାଉଛି ବାଇବେଲରେ। Hallelujah, hallelujah. ମୁଁ ଅନେକ ଫ୍ୟାମିଲିରେ ସମାଧାନ ମଧ୍ୟ କରିଛି, ଅନେକ ବିଚ୍ଛିନ୍ନ ହେଉଥିବା ଲୋକ ସମାଧାନ ମଧ୍ୟ କରିଛି। ମଲ୍ଲିକ ସାର୍, ଆପଣ ଭାବନ୍ତୁ ନାହିଁ, I am bachelor but and ରୋକଟୋକ ଶିକ୍ଷା देने वाला हूँ ମଲ୍ଲିକ sir. Hallelujah, hallelujah. I am also second Paul. ମନେ ରଖନ୍ତୁ, ପ୍ରେରିତ ପଲ ବିବାହିତ ମାନଙ୍କୁ ଯୋଉ ପ୍ରକାର ରୋକଟୋକ ଦେଇଛନ୍ତି, ଏଇଟା କେହି ଭାଙ୍ଗି ପାରିବ ନାହିଁ।
କିନ୍ତୁ ବିବାହିତ ଲୋକମାନେ, ସେମାନେ ବିବାହ ହୁଅନ୍ତି, କିନ୍ତୁ ବିବାହ ହେଲା ପରେ ଆଉ कुछ कुछ गलत भी कर सकते हैं वो आदमी। इसलिए मैं बोल रहा हूं साफ साफ। Hallelujah, hallelujah. ବିବାହ ଗୋରୁ ଗାଈ ମଧ୍ୟ ହୁଅନ୍ତି, ହୁଅନ୍ତି ନା ନାହିଁ? ହୁଅନ୍ତି ନା ନାହିଁ? ଅବଶ୍ୟ ଭୋଜି ଦଉଛନ୍ତି କି ନାହିଁ ଆମେ କେବେ ଯାଇନୁ, କିନ୍ତୁ ବିବାହ ହଉଛନ୍ତି, ହଉଛନ୍ତି ନା ନାହିଁ? ଇଭେନ୍ ଘୁଷୁରୀ ମଧ୍ୟ ବିବାହ ହଉଛି। ବିବାହ ନହେଲେ ଛୁଆ କୁଆଡ଼େ ବସରେ ଆଇଲା? ବିବାହ ହଉଛନ୍ତି, କିନ୍ତୁ ତାଙ୍କର ଶାରୀରିକ ଅଭିଳାଷ ହେତୁ ସେମାନେ କାଦରେ ହିଁ ଶୋଇଥାନ୍ତି। କୋଉଠି ଶୋଇଥାନ୍ତି? ସେପରି ଆଜିକାଲି ଲୋକମାନେ ବାହା ହୁଅନ୍ତି, କାଦ ମତଲବ ମିସବିହେଭରେ ଲିପ୍ତ ଥାନ୍ତି, ଠିକ ନା? ଟିକେ ବାଧିବ ମଲ୍ଲିକ ସାର୍ ଏଇଟା। ହାଲେଲୁୟା। ଆପଣ ବୋଲେ ସେ ଟେକାଟୋକି ଶିକ୍ଷା ଶୁଣିଛନ୍ତି ନା? ମାଲିସ ପକେଟରେ ଚାଲିସ, ନମସ୍କାର ଘରକେ ଗଲିସ, ଏଟା ବଜିଆ ଦେଲି ସ୍ୱର୍ଗେ ପଠେଇଲିସ। Hallelujah, hallelujah. ସିଧା ରହିଥାନ୍ତୁ। ସେଥିପାଇଁ ମଲ୍ଲିକ ସାର୍ଙ୍କୁ କିଏ ତ ନୂଆ ନୂଆ ଦେଖିଥିବ, ଏ ଟୁକା କଣ? ଏ ଟୁକା ନାହିଁ, 42 ଇୟର୍ସ ଟୁକା ନାହିଁ। ମତେ ବି ନିଶ ବାହାରୁଛି, ଓଜନ ପାଇଁ କ୍ଷୟର କରୁଛି, ଜାଣିଛ? ମୁଁ ଟୁକା ନୁହେଁ, ହେଲା। ସେଥିପାଇଁ ସାବଧାନରେ ଶୁଣ। ବିବାହିତ ଲୋକମାନଙ୍କ ପାଇଁ ରୁକଟୁକ ଏହା ଗୋଟେ ଉପଦେଶ। Hallelujah, hallelujah, hallelujah. Main ହଉଛି ନା, ବିବାହ ହେଲା ପରେ ବ୍ୟଭିଚାର କରିବା ଦ୍ୱାରା ଈଶ୍ୱରଙ୍କ ମଣ୍ଡଳୀରେ ମଧ୍ୟ ବିଶୃଙ୍ଖଳା ହୋଇଥାଏ, ତାଙ୍କ ଫ୍ୟାମିଲିରେ ମଧ୍ୟ ବିଶୃଙ୍ଖଳା ହୋଇଥାଏ। ହେଇଥାଏ ନା ନାହିଁ? ହେଇଥିଲା ନା ନାହିଁ? ହେଇଛି, ମୁଁ ଜାଣିଛି। ଆପଣ କୋଉଠୁ ଲୋକ ଆଇଛନ୍ତି ମୁଁ ବି ଜାଣିଛି। ଦଙ୍ଗାରେ ବୁଲୁଥିଲି ସେ ମଲ୍ଲିକ ସାର୍ ମୁଁ। ହାଲେଲୁୟା। ବୁଝିଲେ? ଆପଣଙ୍କୁ ସେଭ୍ କରୁଥିଲି, ଆପଣ ଚିହ୍ନି ପାରୁନାହାନ୍ତି ମତେ। ଆପଣ କୋଉଠୁ ଆଇଛନ୍ତି ମୁଁ ବି ଭଲ କି ଜାଣିଛି। ହାଲେଲୁୟା। ବୁଝିପାରୁନା? ପାଇଁ ଧ୍ୟାନ ଦେଇ ଶୁଣନ୍ତୁ, ଏ ଶିକ୍ଷା ନିହାତି ନିତାନ୍ତ ଆବଶ୍ୟକ। ଏଇଟା ଲୋକେ ଏ ଶିକ୍ଷା ନ ପାଇବା ଦ୍ୱାରା ବିବାହ ତ ବିବାହ, ମୁଁ କହିଲି ପରା, ଗୋରୁ ଗାଈ ମଧ୍ୟ ବିବାହ ହଉଛନ୍ତି, ଏଣ୍ଡୁଅ ମାନେ ମଧ୍ୟ ଲାଇନ ମରାମରି ହଉଛନ୍ତି ବାଡ଼ରେ ବସିକିରି, ହଉନାହାନ୍ତି? ମୁଣ୍ଡକୁ ଏମିତି ଏମିତି କରୁନାହାନ୍ତି? ହୁଁ, ତାଙ୍କର ବି ଲାଇନ ମରାମରି ଚାଲିଛି ଏଣ୍ଡୁଅ ମାନଙ୍କର, ହେଲା। ସେଥିପାଇଁ ତାଙ୍କେ ମଧ୍ୟ ଛୁଆ ଜନ୍ମ କରନ୍ତି, ମାତ୍ର ବାଡ଼ରେ ରହି କଣ କରନ୍ତି? ମୁଣ୍ଡ ହଲାନ୍ତି। ସେଥିପାଇଁ ମୁଣ୍ଡ ହଲାନ୍ତୁ ନାହିଁ, ହଁ କି ନାହିଁ ଉତ୍ତର ଦିଅନ୍ତୁ, ଜୋର କି ତାଳି ମାରନ୍ତୁ। ନହେଲେ ଏଣ୍ଡୁଅର ବଂଶ ହେବେ। କାର ବଂଶ? ଏଣ୍ଡୁଅ ହଁ କହୁଛି କି? ସେ ଖାଲି ମୁଣ୍ଡ ହଲାନ୍ତି। ହଁ, ଏମିତି ମୁଣ୍ଡ ହଲା ପାର୍ଟି ମାନେ ବି ଅଛୁ ଏଠି। ସେଥିପାଇଁ ମୁଣ୍ଡ ହଲାନ୍ତୁ ନାହିଁ, ହଁ କି ନାହିଁ ଉତ୍ତର ଦେଲେ ପାପ କ୍ଷମା ହୋଇଯାଏ। Hallelujah, hallelujah. ଆଉ ଗୋଟେ ଲେଖା ହେଇଛି ଦେଖନ୍ତୁ, ବୁକ୍ ଅଫ ହୋଶେୟ 3 ଅଧ୍ୟାୟ 2-3ରେ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ। ଏଟା ହୋଶେୟ ପୁସ୍ତକ ନାହିଁ?
ତହିଁରେ
ହଁ?
ତହିଁରେ ମୁଁ 15 ରୌପ୍ୟ ମୁଦ୍ରା
ହଁ, କେତେ ଟଙ୍କା? କେତେ ଟଙ୍କା? କେତେ ଟଙ୍କାରେ? ଭଲରେ ପଢନ୍ତୁ, ବଢିଆ ବିଷୟ ଲେଖା ହେଇଛି ଏଟା। ହଁ।
ତହିଁରେ ମୁଁ 15 ରୌପ୍ୟ ମୁଦ୍ରା ଓ ଏକ ହୋମର ଓ ଅର୍ଦ୍ଧ ହୋମର।
ଏକ ହୋମର ନା ମୋହର?
ହୋମର।
ଉଲ୍ଟା ପଡତା ୟାର। ମୁଁ ବାଙ୍ଗରା ବୋଲିକି ଉଲ୍ଟା ପାଲ୍ଟା ପଢୁଛୁ ନା କଣ? କାଇଁ ଭାଇ ପଢିଲେ? ପଢନ୍ତୁ, ପଢି ଦିଅନ୍ତୁ।
ତହିଁରେ ମୁଁ 15 ରୌପ୍ୟ ମୁଦ୍ରା।
କେତେ ଟଙ୍କାରେ?
15।
15 ଟଙ୍କାରେ, ହଁ।
ଓ ଏକ ହୋମର ଓ ଅର୍ଦ୍ଧ ହୋମର ଯବ ଦେଇ ସେ ସ୍ତ୍ରୀକୁ କିଣିଲି।
କେତେ ଟଙ୍କା ଦେଇ କିଣିଲେ? କେତେ ଟଙ୍କା ଦେଇ କିଣିଲେ? 15 ଟଙ୍କାରେ, ବେଶୀ ରେଟ୍ ନାହିଁ। ଶୁଣ, ହଁ, ତାପରେ?
ଆଉ ମୁଁ ତାହାକୁ କହିଲି, ତୁମେ ଅନେକ ଦିନ ପର୍ଯ୍ୟନ୍ତ ମୋ ନିମନ୍ତେ ରହିବ।
ତାହାକୁ କହିଲି, ହଁ ହଁ କେତେ ଦିନ ପର୍ଯ୍ୟନ୍ତ ରହିବ?
ଅନେକ ଦିନ।
ଅନେକ ବୁଢା ବୁଢୀ ପର୍ଯ୍ୟନ୍ତ ରହିବ, ଆଉ ମଝିରେ ଟ୍ରାନ୍ସଫର ହେବନି। ହଁ, ତାପରେ?
ତୁମ୍ଭେ ବେଶ୍ୟାବୃତ୍ତି କରିବ ନାହିଁ।
କି ବୃତ୍ତି କରିବ ନାହିଁ? ବେଶ୍ୟାବୃତ୍ତି କରିବ ନାହିଁ, ହଁ।
ଓ ତୁମ୍ଭେ ଅନ୍ୟ କୌଣସି ପୁରୁଷର ଭାର୍ଯ୍ୟା ହେବ ନାହିଁ।
ହେବ ନାହିଁ।
ଓ ମୁଁ ମଧ୍ୟ ତୁମ ପ୍ରତି ତଦ୍ରୂପ ବ୍ୟବହାର କରିବି।
କରିବି। ଜୋର କି ତାଳି ମାରିବା। Hallelujah, hallelujah. Important important point ଏଠି ଅଛି, ଅଛି ନା ନାଇଁ? ମୁଁ ଗୋଟେ ଦିନ ପାଇଁ ବାହା ହେଇନାହିଁ, ଅନେକ ବର୍ଷ ମାନେ ଜୀବନର ଶେଷ ଦିନ ପର୍ଯ୍ୟନ୍ତ ମୁଁ ବାହା ହେଇଛି। ଏଇଟା କିଏ କହୁଛନ୍ତି? ପୁରୁଷ କହୁଛନ୍ତି ସ୍ତ୍ରୀକୁ। ଅବଶ୍ୟ ସେ ବାବୁର ନାଁ କ'ଣ ମୁଁ ଜାଣିନାହିଁ। आपका नाम क्या? बैठ के बताना। क्या? ज्योति, वो अच्छा नाम है। ज्योति जलाना जरूरी पड़ता है ना।
Hallelujah, hallelujah. ସେଥିପାଇଁ ଆମେ ଚିନ୍ତା କରିବା, କେତେ ବର୍ଷ ପର୍ଯ୍ୟନ୍ତ ରହିବ ଲେଖାଛି? ଅନେକ ବର୍ଷ ପର୍ଯ୍ୟନ୍ତ। ଅନେକ ମ୍ୟାରେଜରେ ଶିକ୍ଷା ଦିଅନ୍ତି, ସେମାନେ ନିଜେ ଜାଣିନାହାନ୍ତି। କେତେ ଦିନ ପରେ ସେମାନେ ଟ୍ରାନ୍ସଫର ମଧ୍ୟ ହୁଅନ୍ତି। କିପରି ହୁଅନ୍ତି? ଦରମା କମିଲେ ଟ୍ରାନ୍ସଫର ହଉନାହାନ୍ତି? ଆରେ, ହଉଛନ୍ତି ନା ନାହିଁ? ହଁ, ଦରମା କମୁ କି ବଢୁ କି, ଦୁଃଖ ସୁଖରେ ଅନେକ ବର୍ଷ ରହିବ। Hallelujah, hallelujah, hallelujah. ଏ ବିବାହିତ ଲୋକମାନେ ଶୁଣନ୍ତୁ ବା ବିବାହ ହେବାକୁ ଯାଉଥିବା ଲୋକମାନେ ବି ଶୁଣନ୍ତୁ। ହେଲା, ତାପରେ ସେଇ ପୁସ୍ତକ 2 ଅଧ୍ୟାୟ 19 ପଦ ଦେଖିଲେ ହସୟ।
ପୁଣି ଆମ୍ଭେ ଚିରକାଳ ନିମନ୍ତେ ଆମ ପାଇଁ ତୁମକୁ ବାଗଦାନ କରିବା।
କେତେ କେତେ ଦିନ ପର୍ଯ୍ୟନ୍ତ ଲେଖା ହେଇଛି? ଚିରକାଳ ପର୍ଯ୍ୟନ୍ତ ଆମେ ତୁମକୁ ବାଗଦାନ କରିବା। ତାପରେ?
ହଁ, ଆମ୍ଭେ ତୁମକୁ ଧର୍ମରେ, ନ୍ୟାୟ ବିଚାରରେ, ସ୍ନେହପୂର୍ଣ୍ଣ କରୁଣାରେ ଓ ଦୟାରେ ଆମ ପାଇଁ ବାଗଦାନ କରିବା।
କରୁଣାରେ କରିବା। ଜୋର କି ତାଳି ମାରିବା। Hallelujah, hallelujah. ଅନେକ ଜାଗାରେ ମୁଁ ବି ଦେଖିଛି, ଈଶ୍ୱରଙ୍କ ଲୋକମାନେ ଶିକ୍ଷା ଦିଅନ୍ତି, କିନ୍ତୁ ଡିପଲି ସେମାନେ କହନ୍ତି ନାହିଁ। ଉପରେ ଉପରେ ସେ ଏପିସି ର କଥା କହନ୍ତି ସେମାନେ। ଏପିସି ର ପଦପର୍ବ ଗୋରୁ ଗାଈ ବି ଜାଣିଛି ସେଟା। ବୁଝିପାରୁଛୁ ନା? ସେଥିପାଇଁ ଆମେ ଚିନ୍ତା କରିବା ଯେ କେମିତି, how to you marriage ହେଲା। मैरिज करने का बाद इधर उधर नहीं घूमना, जिसका साथ मैरिज हुआ उनका साथ रहना जरूरी पड़ता है। हालेलुया। अगर मैरिज हो के दूसरा आदमी का साथ ट्रांसफर हो चला जाएंगे तो हम लोग फ्यूज हो जाएंगे। समझ में आता है ना? बेटी का बाप माँ भी फ्यूज हो जाएंगे और बेटा का बाप माँ भी फ्यूज हो जाएंगे। समझ नहीं आता है ना? ध्यान दे ଶୁଣନ୍ତୁ। ଆପଣ ବିବାହିତ ଏ ଶିକ୍ଷା ଜାଣିନାହାନ୍ତି, ଖାଲି ସେ ପ୍ରେମ ବିଷୟରେ କହିଦି। ପ୍ରେମ ତ ପ୍ରେମ ବିଭିନ୍ନ ପ୍ରକାର ଅଛି। ହେଲା, ସେଥିପାଇଁ ଆମେ ଚିନ୍ତା କରିବା, ଏଇଟା ସବୁଦିନ ପାଇଁ ବାହା ହୁଅନ୍ତୁ। କେତେ ଦିନ ପାଇଁ ବୋଲି ଲେଖା ହେଲା? ସବୁଦିନ ପାଇଁ। ବୁଝିପାରେ, ଚିରକାଳ ପାଇଁ। ସେ ବିବାହିତ ପୂର୍ବରୁ କ'ଣ ହୋଇଥାଏ ଦେଖିବା। ଏମିତି ମଧ୍ୟ ଯୀଶୁଖ୍ରୀଷ୍ଟ ଆମକୁ ଖୋଜିବେ। ପରମ ଗୀତ 3 ଅଧ୍ୟାୟ 1, 2, 3। ପରମ ଗୀତ ପଢନ୍ତୁ ଆଜ୍ଞା।
ଯାହାଙ୍କୁ ମୋହର ପ୍ରାଣ ପ୍ରେମ କରେ,
ଯାହାଙ୍କୁ ମୋର ପ୍ରାଣ ପ୍ରେମ କରେ,
ତାଙ୍କୁ ମୁଁ ରାତ୍ରି କାଳେ ଆପଣା ଶଯ୍ୟାରେ ଖୋଜିଲି।
ଖୋଜିଲି।
ମୁଁ ତାଙ୍କୁ ଖୋଜିଲି, ପାଇଲି ନାହିଁ।
ମାତ୍ର ପାଇଲି ନାହିଁ। ତାପରେ?
ମୁଁ କହିଲି, ମୁଁ ଏବେ ଉଠି ନଗର ଭ୍ରମଣ କରିବି।
ମୁଁ କହିଲି,
ଯାହାଙ୍କୁ ମୋ ପ୍ରାଣ ପ୍ରେମ କରେ, ତାଙ୍କୁ ମୁଁ ଗଲି ଗଲି ଓ ଛକେ ଛକେ ଖୋଜିବି।
ପ୍ରେମ କରେ, ଖୋଜିଲି।
ମୁଁ ତାଙ୍କୁ ଖୋଜିଲି, ମାତ୍ର ପାଇଲି ନାହିଁ।
ପାଇଲି ନାହିଁ। ତାପରେ?
ନଗର ଭ୍ରମଣକାରୀ ପ୍ରହରୀ ମାନେ ମତେ ଦେଖିଲେ।
ଦେଖିଲେ।
ମୁଁ ସେମାନଙ୍କୁ ପଚାରିଲି, ଯାହାଙ୍କୁ ମୋ ପ୍ରାଣ ତାଙ୍କୁ କି
ପଚାରିଲି, ପ୍ରେମ କରେ, ତୁମ୍ଭେମାନେ ଦେଖିଲ? ଏଟା ସ୍ୱର୍ଗ ପାଇଁ। ବର୍ତ୍ତମାନ ପାଳକ ମାନଙ୍କୁ ଯୀଶୁ ପଚାରିବେ, ମଣ୍ଡଳୀ ଦାୟିତ୍ୱ ନେବା ଲୋକ ପଚାରିବେ, ମୁଁ ସ୍ୱର୍ଗରେ ଯାହାକୁ ବିବାହିଲି ତାକୁ କି ତୁମେ ଦେଖିଲ? ସେଠି ଯଦି ପବିତ୍ର ହେଇନଥିବ ଆମେ କଣ କହିବୁ? ଏ ଗୁରୁତ୍ୱ ଶିକ୍ଷାଟା ବୁଝିପାରିଲେ କି ନାଇଁ? ହଁ, ଏମିତି ମଧ୍ୟ ସ୍ୱର୍ଗରେ ବିବାହ ହୋଇଥାଏ। ବର୍ତ୍ତମାନ ସ୍ୱର୍ଗର ବିବାହ ଲୋକମାନଙ୍କୁ ଏବେ ଦେଖନ୍ତୁ, ଆମର ଜ୍ୟୋତି ସେ କେତେ ଝିଅମାନଙ୍କୁ ଦେଖିଥିବ ନା, ଦେଖିଥିବ ନା? ନା ଗୋଟେ ଆଗା ଦେଖିଥିବ କି? ଦେଖି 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 ସେ ଖୋଜିଥିବ, ଖୋଜିଥିବ ନା ନାଇଁ? ହଁ, ଖୋଜିଥିବ। ଖୋଜି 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 ତାର ମନ ପସନ୍ଦରେ ସେ ଖୋଜିଲା। ସେମିତି ଏକା ଲେଖା ହେଇଛି। ପରମ ଗୀତ 1:14 ଦେଖ ତ। ଆପଣ କାହାଣୀ ଶୁଣିଛନ୍ତି ନା? ଆମର ଗଳି ଗଜା ଭାଷାରେ ଆନୁଗୁଲେ ପୁଞ୍ଜାମାଇ ବୋଲୁଥିବେ ନା?
ମୋ ପ୍ରିୟତମ, ମୋ ପ୍ରତି, ଐନଗତିର,
ମୋର ପ୍ରିୟତମ, ମୋ ପ୍ରତି, ଓନ ଗଦିର, ଐନ ନାଇଁ, ଓନ ଗଦିର,
ଦ୍ରାକ୍ଷା କ୍ଷେତ୍ରସ୍ଥ ମେହେନ୍ଦି ବୃଷ ତଫା ତୁଲ୍ୟ ଅଟନ୍ତି।
ହଁ ହଁ ଅଟନ୍ତି। ବୁଝିଲ, ମେହେନ୍ଦି ତୁଲ୍ୟ। ମେହେନ୍ଦି ଲଗେଇଲେ ଆମକୁ ସୁନ୍ଦର ଲାଗୁନାହିଁ କି? ହଁ? ତାଙ୍କର ଆଚରଣ ସେମିତି, character be beautiful in the Lord Jesus Christ. Hallelujah, hallelujah. ବୁଝିପାରୁଛନ୍ତି ତ? ସେଥିପାଇଁ ତାକୁ ଆଉ କୋଉଠୁ ଭାବିଥିବେ, କୋଉଠୁ କାଢିଥିବେ। ପରମ ଗୀତ 2ର 10 11 ଦେଖନ୍ତୁ।
ମୋହର ପ୍ରିୟତମ, କଥା କହିଲେ, ଓ ସେ ମତେ କହିଲେ, ହେ ମୋହର ପ୍ରିୟେ, ମୋହର ସୁନ୍ଦରୀ, ଉଠ, ବାହାରି ଆସ।
ମୋର ପ୍ରିୟତମ, କଥା କହିଲେ, ସୁନ୍ଦରୀ, ଉଠ, ବାହାରି ଆସ। ର, ଗୋଟେ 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 ବାହାରି ଆସ। ଏବେ ତାଙ୍କ କଥାବାର୍ତ୍ତା ହେଇଥିବେ ନା, ତାଙ୍କ ଗାଁକୁ ଯାଇକିରି ହେଇଥିବେ ନା ନାଇଁ? ବାପା ମା ସାମ୍ନାରେ ତ କଥା ହେବେ ଟିକେ ବାୟ କାଲା କଥା ନା ବୋଲୁଥିବେ ନା।
ऐसा होता है। ବାପା ମା, କୋଉ ବାପା ମା ପ୍ରଥମେ କଥା ହବ ବୋଲି ଟେଣ୍ଡର ଦେଉଛି? पहले छुप छुप के बात करते हैं ना, ସତ କି ନାହିଁ? ହଁ, ପଦକେ ବାହାରି ଆସ, ତାପରେ କଣ ହେବ ସାରେ?
କାରଣ ଦେଖ, ଶୀତକାଳ ଗତ ହେଲା, ବୃଷ୍ଟି ଶେଷ ହୋଇଗଲା, ଭୂମିରେ ପୁଷ୍ପ ପ୍ରପୁଷ୍ଟିତ ହେଉଅଛି।
ପ୍ରସ୍ଫୁଟିତ, ପ୍ରପୁଷ୍ଟିତ ନାହିଁ, ପ୍ରସ୍ଫୁଟିତ ହେଲା।
ପକ୍ଷୀଗଣର ଗାୟନ କାଳ ଉପସ୍ଥିତ। ଆମ୍ଭମାନଙ୍କ ଦେଶରେ ଘୁଘୁର ରବ ଶୁଣା ଯାଉଅଛି।
ବାସ୍, ଏଇପରି ଯଦି ମନ ଇଚ୍ଛା ଆମେ ବାହାଇ ଯଦି କରିବା, ଘୁଗୁରର ମାନେ ପାରା ଅନୁତାପର ଜୀବନ ଶୋଭା ଯାଉଛି। ସ୍ୱର୍ଗରେ ମଧ୍ୟ ବିବାହ ଅଛି ସେମିତି। କୋଉଠି ଲେଖା ଆପଣ ଜାଣିଛନ୍ତି? ମୁଁ ଯଦି ଦେଖେଇବି, ଯିଶାଇୟ 62ର 5 ପଦ ଦେଖନ୍ତୁ। ମେହଦୁଡ଼େ ମେହଦୁ ବାଇବେଲ ହାନ୍ତରେ ଆଟୁ। ଯିଶାଇୟ 62ର 5।
ଯୁବା ଲୋକ ଯେପରି କୁମାରୀକି ବିବାହ କରେ, ସେହିପରି ତୁମର ପୁତ୍ରଗଣ ତୁମକୁ ବିବାହ କରିବେ।
ଯୁବା ଲୋକ ବିବାହ କରେ, ବିବାହ କରିବେ।
ପୁଣି ବର ଯେପରି କନ୍ୟାରେ ସେହିପରି ତୁମର ପରମେଶ୍ୱର ତୁମଠାରେ ଆନନ୍ଦ
ଆନନ୍ଦ କରେ, ଆନନ୍ଦ କରେ। ଜୋର କି ତାଳି ମାରିବା। Hallelujah, hallelujah. ବର୍ତ୍ତମାନ ଜଗତରେ ବିବାହ ଯେମନ୍ତ ଆମେ ନୃତ୍ୟ କରୁଛୁ, ଜଣେ ପାପରୁ ଫେରି ଆସିଲା ପରେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସ୍ୱର୍ଗରେ, କେତେ ସ୍ୱର୍ଗଦୂତ ନାଚୁ ନଥିବେ ସେଠି। Hallelujah, hallelujah. ସେଥିପାଇଁ ଏ ବିବାହ ସମସ୍ତେ ହେବେ, କିନ୍ତୁ ଆଉ ଗୋଟେ ବିବାହ ସେଟା ନିହାତି ଜରୁରୀ। କୋଉଠିର ବିବାହ ସେଟା? କୋଉଠିର କହିଲେ? ସ୍ୱର୍ଗର ହେଲା। ଆଉ ସ୍ୱର୍ଗର ବିବାହ ନିମନ୍ତେ ଅନେକ ଲୋକ ଫର୍ମ ପକଉଛନ୍ତି, କିନ୍ତୁ ଫର୍ମ ରିଜେକ୍ଟ ହଉଛି। ହଁ ନା ନାଇଁ? ଜଗତର ତ ରିଜେକ୍ଟ ହଉଛି। ବେଶୀ ହେଲେ ମୁଁ ଦେଖିଛି ପ୍ରାୟ ମ୍ୟାରେଜ ବାଲା ମାନେ ବେଶୀ ହେଲେ 3 ବର୍ଷ ଭଲରେ ରହନ୍ତି, 2 ବର୍ଷ ରହିଲା ପରେ ତାଙ୍କର ଫର୍ମକୁ ମଧ୍ୟ ରିଜେକ୍ଟ କରନ୍ତି। କରନ୍ତି ନା ନାଇଁ? मुझे पता है, मैं ଓଡ଼ିଶା का आदमी हूँ। ହେଲା କି ନା? ସେମିତି ରିଜେକ୍ଟ ନ କରନ୍ତୁ, ସବୁଦିନ ପାଇଁ ଶାନ୍ତିରେ ରୁହନ୍ତୁ। ହେଲା, ସବୁଦିନ ପାଇଁ ପବିତ୍ରତାର ପ୍ରେମରେ ରୁହନ୍ତୁ। ଜୋରକେ ତାଳି ମାରିବା। Hallelujah, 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 hallelujah. ଏ ଶିକ୍ଷା ଯିଏ ଶୁଣି ନଥିବ ତାକୁ ଟିକେ ନୂଆ ଲାଗୁଥିବ, ସତ ନାହିଁ? ହଁ, ये कैसा है? ऐसा है, बाइबल का अंदर में चोड़ बाइबल। हालेलुया। सीखना पड़ता है, पढ़ना पड़ता है, समझना पड़ता है और उसकी अनुसार हमको चलना भी जरूरी पड़ता है। Hallelujah, hallelujah. ସେଥିପାଇଁ ଧ୍ୟାନ ଦିଅନ୍ତୁ, ବାହା ହେଅନ୍ତୁ, ମନା କରୁନୁ। ଆପଣ ବାହା ହେଲେ ଆମର ଲାଭ, ଚିକେନ ପକୋଡ଼ା ମିଳିବ ହେଲେ। କିନ୍ତୁ ଚିକେନ ପକୋଡ଼ା ପରେ ଯଦି ଗୁଳିଆ ହେଇଯିବ, ଆମର ଚିକେନ ପକୋଡ଼ା ଦେବାଟା ବେକାର ହେଇଗଲା, ସତ କି ନା? ଆଉ କେତେ ମ୍ୟାରେଜରେ ନାଚିଥିବେ ନା, ନାଚିଥିବେ କି ନାହିଁ? ବା, ଏମିତି ନାଚିଥିବେ, ବା। ମୁଁ ବେଳେ ବେଳେ କହେ, ଏତେ ଏତେ ଖର୍ଚ୍ଚ କରି ନାଚିକି ତମେ ବିଶୃଙ୍ଖଳା ହେବାଟା ବେକାର ବୋଲୁଛି। ହଁ ନା ନାଇଁ? ହଁ, ଆଉ ଆଙ୍କେ ତ ଯାହା ନାଚିଥିବେ ଖୁସି ହେଉଥିବେ, ଅଲଗା ଲୋକ ଝାଳ ମାଳରେ ନାଚିଥିବେ ଡିଜେ ଫିଜେରେ, ହଁ, ନାଚିକିରି ଇଆଡ଼େ ପିଟା ପୁଟି ହେବେ ବାହା ହେଲା ପରେ। କଣ ଲାଭ ଏଇଟା? ସେଥିପାଇଁ ଯେମିତି ଆନନ୍ଦ ଅଛି ବର୍ତ୍ତମାନ, ସେଇ ଆନନ୍ଦ ସ୍ୱର୍ଗରେ ମଧ୍ୟ ଯିବା ଦରକାର। Hallelujah, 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 hallelujah. ବୁଝିପାରୁଛନ୍ତି ନା ନାଇଁ? ଏଇଟା ମୁଁ ଜଗତର ବେଶ କରି ସ୍ୱର୍ଗର ପାଇଁ ପ୍ରସ୍ତୁତ ପାଇଁ ଶିକ୍ଷା ଦିଆଯାଉଛି। ବୁଝିପାରିଲେ ନା ନାଇଁ? ହଁ, ଯଦି ଏତେ ବର୍ଷ ବାକ୍ୟ ଶୁଣିକି ଯଦି ଆପଣ ଯଦି ସ୍ୱର୍ଗ ପାଇବେନି, ବାহ, କି ଦୁଃଖର ବିଷୟ। ସେଟା ଏ 12 ମାସର ତପସ୍ୟା। ଆମର ଗଳିକନ୍ଦର କଣ ଆନୁ ଗୁଲେ ଏକା ପୁଞ୍ଜା ମାଇ, ବାଇବେଲ ଗୁଲେ ପୁଞ୍ଜା ମାଇ ଇଞ୍ଜିନିୟର, ହଁ, ବାଇବେଲ ଗୁଲେ ପୁଞ୍ଜା ମାଇ ଶିଲା କଲା ଆତେକା କାଟେଲିଆ ସୁଞ୍ଜା ମାଇ। ହଁ, ଆମକୁ ବି ଜଣା ରେ ବାବୁ, ହେଲା କି ନାଇଁ? ପୁସେ କାନାର ଆନେ ରେ, ହଁ, ଇନୁ ବାଇବେଲ ପଢିଆତି କାନା ଆନେ ନି ହୃଦୟ ତ ସୁପାଡ଼ି ଗ୍ୟାସିଡା ନା। Hallelujah, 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 hallelujah. ସେଥିପାଇଁ ଗୋଟେ ଗୀତ ଲେଖା ହଉଛି, ଗାଇବା କି? ଘୋଷା ଘୋଷା ଗାଇବା, ବେଶୀ ବେଶୀ ଗାଇବାର ମୋର ଟାଇମ ନାହିଁ। ସମସ୍ତେ ଗାଇବ, ଆଉ ଯୀଶୁର ବଡ଼ ମା ପରି ଆଁ କରି ରହିବ ନାହିଁ। ଯୀଶୁର ବଡ଼ ବାପା ବେଳେ ସତେ କି ଗୀତ ଜାଣିଛି ବୋଲା, ଗୀତ ମିଶାଅ ସ୍ୱର୍ଗ ଯାଅ। Hallelujah, hallelujah. आजा प्रभु, आजा प्रभु।
मेरे दिल धड़कन में, मेरे दिल धड़कन में, मेरे दिल धड़कन में। आजा प्रभु, आजा प्रभु, मेरे दिल धड़कन में, मेरे दिल धड़कन में, मेरे दिल धड़कन में, मेरे दिल धड़कन में, मेरे दिल धड़कन में। ହାଲେଲୁୟା। କେତେ ଲୋକ ଗାଉନାହାନ୍ତି ଖାଲି ଏମାନେ ସ୍ୱର୍ଗ ଯିବା କାମ ନା, ଇଟା ଭାଟି ପାଇଁ ଫିଟ୍। ପିଡ଼ି ପିଡ଼ି ପ୍ରକ ନାଡ଼ି ତାନି ବକ ହେଲା। ସେଥିପାଇଁ ଜାଗରତ ଗୀତ ଗାଇବା ନା ନାହିଁ? ଆଚ୍ଛା, ମ୍ୟାରେଜ ପାଇଁ ଗୀତ ଗାଉଛନ୍ତି ନା ନାହିଁ? ଆଉ ଥିବା ଲୋକ ବଡ଼ ବଡ଼ ସେଟ୍ ବି ଆଣନ୍ତି, ସତ କି ନାହିଁ? ସେଇଠି ନାଚିବା ଅପେକ୍ଷା ଏଇଠି ନାଚିବା ଆଜି। ହାଲେଲୁୟା। ସେଠି ମଦ ପିଇକି ନାଚନ୍ତି। ହଁ, ମୁଁ ବି ଜାଣିଥିଲି, ମୁଁ ବି ଥିଲି। I was first time a drinker man and best dancer man. ବର୍ତ୍ତମାନ ବି ମୁଁ ନାଚିବି। ହାଲେଲୁୟା। ଗୀତ ଗାଇବା ନା ନାହିଁ? ଆଉ କିଏ ଗାଉନାହାନ୍ତି? ମୁଁ ଟେଣ୍ଡର ନେଲା ବେଳେ ଗାଇ ବୁଝିପାରୁନି। ଗୀତ ଗାଇବା ନା ନାହିଁ? आजा प्रभु, आजा प्रभु, मेरे दिल धड़कन में। आजा प्रभु, आजा प्रभु, मेरे दिल धड़कन में, मेरे दिल धड़कन में, मेरे दिल धड़कन में। हाँ, मेरे दिल धड़कन में, मेरे दिल धड़कन में। आजा प्रभु, आजा प्रभु, मेरे दिल धड़कन में। हाँ, आजा प्रभु, आजा प्रभु, मेरे दिल धड़कन में, मेरे दिल धड़कन में, मेरे दिल धड़कन में, मेरे दिल धड़कन में, मेरे दिल धड़कन में। ହାଲେଲୁୟା। ଯିଏ ଭଲରେ ଗାଉଥିବ ତାର ଚେହେରା ଟିକେ ବଦଳି ଯାଉଥିବ। ଯିଏ ଜାଗତିକ ଭାବରେ ଥିବ, ସେ ଏଣ୍ଡୁଅ ମାନେ ବାଡ଼ରେ ରହିକି ଯୋଉ ମୁଣ୍ଡ ହଲଉନାହାନ୍ତି, ସେମିତି ବୋଇଲା ଲୋକକୁ ଏଇ ଗୀତ ଫିଟ୍ ନାହିଁ। ଯିଏ ଆତ୍ମିକ ଜୀବନ ତାକୁ ଗାଉଥିବ, ଲୁହ ମଧ୍ୟ ଝରୁଥିବ। Hallelujah, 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 hallelujah. ଏବେ ଆମେ କାହା ବିଷୟରେ ଗୀତ ଗାଉଛୁ? ନବଦମ୍ପତି ବିଷୟରେ। ଆମର ବି ନବଦମ୍ପତି ଅଛନ୍ତି। ହାଲେଲୁୟା। यीशु मसीह का साथ जो शादी करना चाहता है, उनके लिए ये गाना होता है। ये जगत के लिए नहीं होता यारो। ये जगत का तो नाचना भी खत्म हुआ है, गाना भी खत्म है। अभी जो कोई तैयार होके और पाप से लौट के आके पवित्र दिल में तैयार होता है ना, वो आदमी यीशु मसीह का साथ गाना गा रहा है। Hallelujah, hallelujah. आजा प्रभु, आजा प्रभु, मेरे दिल धड़कन में। हाँ, आजा प्रभु, आजा प्रभु, मेरे दिल धड़कन में। हाँ, मेरे दिल धड़कन में, मेरे दिल, हाँ, मेरे दिल धड़कन में, मेरे दिल धड़कन में। हाँ, आजा प्रभु, आजा प्रभु।
मेरे दिल धड़कन में, हाँ, आजा प्रभु, आजा प्रभु, मेरे दिल धड़कन में, मेरे दिल धड़कन में, मेरे दिल धड़कन में। ସମସ୍ତେ, मेरे दिल धड़कन में, मेरे दिल धड़कन में। ଜଗତର ବି କହୁନାହାନ୍ତି ଝିଅ ପୁଅ ଆଉ कोई कथा की व्यवस्था इन ଯଦି ନା କେ ବାଦି ଗୁଲେ ହୃଦୟ ତା ନିଗିଟି ଦାଇ। ସତେ ନା ଚାକିରି ଗିଫ୍ଟ କିଞ୍ଜି ଆନୁ ତ ନିଙ୍ଗେ ରାଣୀ ଢିଙ୍ଗିଟା ଦାଇ ନା। ସେଇଭଳିଆ ଯୀଶୁଖ୍ରୀଷ୍ଟ ଯେତେବେଳେ ଆସିବେ, ଅନ୍ତରରେ ସେ ରହିବେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଏମିତି ମାନେ ଝିଅମାନଙ୍କୁ ଏମିତି ମଙ୍ଗାନ୍ତି, କହିବି ନା ବାଧିବ? କହିବି ନା ବାଧିବ? କହିବି ନା? ଆଉ ସମଧି ଫମଧି ମାନେ ରାଗିବ ନାହିଁ ତ? ମୁଁ ସେ ଏରିଆରେ ଥିଲି ଦଙ୍ଗା ବେଳେ, ସମଧିମାନଙ୍କୁ ସୁରକ୍ଷା କରୁଥିଲି। ସେଇ ମଲ୍ଲିକ ସାର୍ ହେଉଛି ମୁଁ। ଦଙ୍ଗାରେ ବୁଲୁଥିଲି, ଏପରି ଲୋକ ନାହିଁ। ଦଙ୍ଗା ବେଳେ ମୁଁ ଲୋକମାନଙ୍କୁ ସୁରକ୍ଷା କରି ବୁଲୁଥିଲି ଗଳି ଗଳି କନ୍ଦେ କନ୍ଦେ। ସେଇ ମଲ୍ଲିକ ଆଜ୍ଞା ମୁଁ। ଯେ ଯଦି ମୋର ନାଁ ଶୁଣିଥିବ, ସେ ମୋତେ ଚିହ୍ନିଥିବ। ହାଲେଲୁୟା। କିନ୍ତୁ ସେତେବେଳେ ଏଇ ଚେହେରା ନଥିଲା, ପତଳା ଥିଲି। ଏବେ ହେଲ୍ଥ ହେଇଛି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଜଗତର ବିଷୟ ସବୁ ପାଇବେ, ଯଦି ସ୍ୱର୍ଗୀୟରେ ଯଦି ପାଇବେ ନାହିଁ, ତାହେଲେ ଖ୍ରୀଷ୍ଟିଆନ ଜୀବନରେ ବା ଖ୍ରୀଷ୍ଟିଆନ ସୋସାଇଟିରେ ଆମେ ଇନଭଲ୍ଭ ହେବା ବହୁତ ଦୁଃଖର ବିଷୟ ହବ ଏଇଟା। ହଁ ନା ନାଇଁ? ଏଇଟା ଚିନ୍ତା କରନ୍ତୁ। ବୁଝିପାରିଲେ ନା ନାଇଁ? ହଁ, ଆଉ ଗୋଟେ ଦେଖନ୍ତୁ କେମିତି ମାନେ ଏମିତି ମିଠା ମିଠା ମାନେ ଯୀଶୁ ଖ୍ରୀଷ୍ଟଙ୍କ ସାଙ୍ଗରେ ସ୍ୱର୍ଗରେ ବିବାହିତ ଲୋକର କଥାବାର୍ତ୍ତା ବି ଅଛି। ଦେଖେଇବି, ଦେଖେଇବି ନା ନାଇଁ? ପରମ ଗୀତ 6ର 1-2 ଦେଖିଦିଅ। ପରମ ଗୀତ ଚାଲତା ହେ ନା, ଦେଖିଲେ?
ଆଗୋ ନାରୀଗଣ ମଧ୍ୟରେ ପରମ ସୁନ୍ଦରୀ।
ଏମିତି ପଢାଯାଏନି। ଆଗୋ ନାରୀମାନଙ୍କ ମଧ୍ୟରେ ପରମ ସୁନ୍ଦରୀ, ଏମିତି ପଢାଯାଏ।
ତୁମର ପ୍ରିୟତମ କେଉଁଆଡେ ଯାଉଅଛନ୍ତି?
ତୁମର ପ୍ରିୟତମ କେଉଁଆଡେ ଯାଉଅଛନ୍ତି? ହଁ।
ତୁମ ସଙ୍ଗେ ଆମ୍ଭେମାନେ ଯେପରି ଖୋଲି ପାରିବା, ଏଥିପାଇଁ ତୁମ ପ୍ରିୟତମ କେଉଁ ଦିଗ ଧରି ଅଛନ୍ତି?
ତୁମ ସଙ୍ଗେ ହଁ, ଏଥିପାଇଁ କେଉଁ ଦିଗ ଧରି ଅଛନ୍ତି? ବା, ବୁଝିପାରୁଛ? ଏମିତି ମଧ୍ୟ ଯୀଶୁଖ୍ରୀଷ୍ଟ ତାର ବିଶ୍ୱାସୀ ମାନଙ୍କୁ କୋଉଠି ଅଛୁ, କୋଉ ଜାଗାରେ ଅଛୁ ବୋଲି ପଚାରୁଛନ୍ତି। ହାଲେଲୁୟା। ଆମେ ପଚାରୁନୁ, ହଁ, ଏ ସେ ଝିଅଟା ବେଶୀ ସୁନ୍ଦର, ସେଇଟା କୋଉ ଗାଁର ପଚାରୁଛୁ ନା ନାଇଁ? ହଁ, ଉରେ ସାନ୍ଦା ନାଲା ଇସ୍ତି ନାଜୁତାନି ଏରି। ସେଇଭଳିଆ ଏ ପ୍ରିୟତମ ପରମ ସୁନ୍ଦରୀ, ତମେ କୋଉଠି ଅଛ? ସେଟା କାହାକୁ କହୁଛନ୍ତି? ବିଶ୍ୱାସୀ ମାନଙ୍କୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ହାଲେଲୁୟା, ହାଲେଲୁୟା। ଆହୁରି ପରମ ଗୀତ 7ର 1, ବାଇବେଲ ଟିକେ ଦେଖେ।
ଆଗୋ ରାଜକନ୍ୟା।
ହଁ, ଆଗୋ ରାଜକନ୍ୟା।
ପାଦୁକାରେ ତୁମ ଚରଣ କିପରି ସୁନ୍ଦର!
କିପରି ସୁନ୍ଦର!
ତୁମର କଟିମଣ୍ଡଳ ନିପୁଣ ଶିଳ୍ପକର ହସ୍ତରେ ନିର୍ମିତ ରତ୍ନହାର ସ୍ୱରୂପ।
ଗୋଟେ ଗୋଟେ ମିନିଟ। କଟି ମଣ୍ଡଳ ମାନେ ଆଗରେ ଆମର ବାପା ମା ମାନଙ୍କ ଅମଳରେ ଆମ ମା ମାନେ ଅଣ୍ଟା ସୂତା ପିନ୍ଧୁଥିଲେ। କଟି ବନ୍ଧନ ଏଇଟା ହେଲା। ସେଟା ରତ୍ନ ହାର ସହିତ ଖୁଣ୍ଟିକି ତିଆରି ହେଇଛି। ଅଣ୍ଟା ସୂତାରେ ବାନ୍ଧିକି ମାନେ ବିବାହ ଭୋଜରେ ମଧ୍ୟ ବସୁଥିଲେ। ଏଟା ପୂର୍ବ କାଳରେ, ଏବେ ସେଇଟା ନାହିଁ। କିଏ କିଏ କୋଚି ଜାଣିଥିବେ ତ, କିଏ ଜାଣି ବି ନଥିବେ ସେଇଟା, ବୁଝିପାରିଲେ? ହଁ, ପୂର୍ବ ଲୋକ ଜାଣିଥିବେ ଏଟା। ଅଣ୍ଟା ସୂତା ବୋଲି ଗୋଟେ ଥିଲା ଏଠି, ରୂପାରେ ତିଆରି କରନ୍ତି ନା। ହଁ, ସେଇଟା ତମେ ସ୍ୱପ୍ନ ବି ଦେଖିନଥିବ। କିଏ ଆଗ ଲୋକ ଜାଣିଥିବେ, ଏବର ପିଲା ଯାକ କଣ ସେଇଟା ଆଜ୍ଞା କୋଉ ଜାଣିନଥିବେ। ହେଲା, ସେଇଭଳିଆ ତୁମେ ରୂପବତୀ ସୁନ୍ଦରୀ, ତୁମେ ସ୍ୱର୍ଗ ପାଇଁ ପ୍ରସ୍ତୁତ ହୁଅ। ଟିକେ ତାଳି ମାରିବା। Hallelujah, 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 hallelujah. ଯେତେବେଳେ ପାପରୁ ଫେରିଲା ପରେ ସେ ସୁନ୍ଦର ହବ, ଅନ୍ତଃକରଣର ଆତ୍ମା ସୌନ୍ଦର୍ଯ୍ୟ ହେଲା ପରେ ଯୀଶୁଖ୍ରୀଷ୍ଟ ତାଙ୍କ ବିବାହ ହେବା ପାଇଁ ପ୍ରସ୍ତୁତ ହେବେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସେଥିପାଇଁ ଆମେ ବର୍ତ୍ତମାନ ଜଗତରେ ରହି ସ୍ୱର୍ଗରେ ବିବାହ ହେବା ପାଇଁ ପାପରୁ ଫେରିବା ଆବଶ୍ୟକ ରହିଛି। କ'ଣ ଫେରିବା ଆବଶ୍ୟକ ରହିଛି? ପାପରୁ। ବୁଝିପାରୁଛ?